ସାମ୍ନାକୁ ଆସିଲା ଡିଜେ ଆଜେକ୍ସଙ୍କ ପ୍ରେମିକାଙ୍କୁ ଶେଷ ଇମେଲ୍। ଆତ୍ମହତ୍ୟା ପୂର୍ବରୁ କିଛି ଫଟୋ, ଭିଡିଓ ଓ କଲ୍ ରେକର୍ଡିଂ ପ୍ରେମିକା ଜିଜ୍ଞାସାଙ୍କୁ ଇମେଲରେ ପଠାଇଥିଲେ ଆଜେକ୍ସ, ଯେଉଁଥିରେ ଆଜେକ୍ସ ଲେଖିଥିଲେ, ସୂର୍ଯ୍ୟ ଉଇଁବ, ସୂର୍ଯ୍ୟ ଅସ୍ତ ହେବ, କିନ୍ତୁ ଇମେଲ୍ ପାଇବା ବେଳକୁ ତମର ଏ ଖଡୁସ୍, କଞ୍ଜୁସ୍, ପାଣ୍ଡା ଆଉ ଦୁନିଆରେ ନଥିବ। ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ହିଁ ରହିଲା। ମତେ ମନେ ପକାଇବନି କି ଆଉ ମିସ୍ କରିବନି, ମତେ ଭୁଲିଯିବ। ତମର ଫେଭରାଇଟ୍ ଜୋତା ଓ ଡ୍ରେସ୍ ମୁଁ ଶେଷ ଥର ପିନ୍ଧୁଛି। ସପ୍ତାହେ ହେଲା ତମ ବିନା କାନ୍ଦୁଛି। ଭୋକ ଲାଗୁନି, ନିଦ ଲାଗୁନି, ସେଥିପାଇଁ ସ୍ଲିପିଂ ଟାବଲେଟ୍ ଖାଉଛି। ଆଉ ସହିପାରୁନି। ତମେ ମୋତେ ଭଲ ପାଇବା ଦେଲନି ବୋଲି ଆଉ କାହା ସାଙ୍ଗରେ କଥା ହେଲି। କହିଥିଲ ନା ଘୋଷ୍ଟ ହୋଇଯାଅ, ଗାୟବ ହୋଇଯାଅ, ସେଥିପାଇଁ ପରମାନେଣ୍ଟଲି ଘୋଷ୍ଟ ହୋଇଗଲି। ଏତେ ଦୂରକୁ ଯାଉଛି ଯେ ଆଉ କେବେ ଆସିବିନି ବୋଲି ଭାବ ବିହ୍ୱଳ ହୋଇ ଜିଜ୍ଞାସାକୁ ଇମେଲ୍ ପଠାଇଥିଲେ ଆଜେକ୍ସ।
ତମେ କହିଥିଲ ନା ସନରାଇଜ୍ ସନସେଟ୍ ହେବ, ସନରାଇଜ୍ ହେବ, ସନସେଟ୍ ହେବ, ସନରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ, ଅକ୍ଷୟ ମହାରଣା, ପାଣ୍ଡା, ପାଣ୍ଡୁ, ଖଡ଼ୁସ, କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ, ମନେ ରଖ।
ଭୁବନେଶ୍ୱରରେ ଡିଜେ ଆଜେଶଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ସୁଇସାଇଡ୍ ପଛରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନୁହଁ, ଡବଲ ଲଭ୍ ଷ୍ଟୋରି। ଆଜେଶଙ୍କ ପ୍ରେମିକା ଜିଜ୍ଞାସା ମହାରଣାଙ୍କୁ ପଚରାଉଚରା ବେଳେ ପୋଲିସ ଆଗରେ ଦେଇଛନ୍ତି ସାଂଘାତିକ ବୟାନ। ଜିଜ୍ଞାସାଙ୍କ କହିବା କଥା, ଆଜେକ୍ସ ତାଙ୍କୁ ଭଲ ପାଉଥିବା ବେଳେ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ମଧ୍ୟ ଥିଲେ। ଆଜେକ୍ସଙ୍କ ମୃତ୍ୟୁର 3 ଦିନ ପୂର୍ବରୁ ସାମ୍ନାସାମ୍ନି ହୋଇଥିଲେ ଆଜେକ୍ସ, ଜିଜ୍ଞାସା ଓ ତାଙ୍କର ଅନ୍ୟ ଜଣେ ପ୍ରେମିକା। ଆଜେକ୍ସକୁ ଫୋନ୍ କନଫରେନ୍ସିଂରେ ଗାଳିଗୁଲଜ କରିଥିଲେ ତାଙ୍କର ଏହି ଦୁଇ ପ୍ରେମିକା, ଯାହାକୁ ସହିପାରିନଥିଲେ ଆଜେକ୍ସ। ଗତକାଲି ଜିଜ୍ଞାସାଙ୍କୁ ପଚରାଉଚରା କରିବା ବେଳେ ଏହି ତଥ୍ୟ ପାଇଛି ପୋଲିସ।
ମୁଖ୍ୟତଃ ଦୁଇଟି ଟିମ୍, ଗୋଟେ ହେଲା ଟେକ୍ନିକାଲ ପାର୍ଟ ପାଇଁ ଟେକ୍ନିକାଲ ଟିମ୍ ଅଛି ଏବଂ ଆଉ ଗୋଟେ ଫିଜିକାଲ ଟିମ୍, ଯେଉଁଟାକି ଆମର ତାଙ୍କୁ ପଚାରିବା ଏସବୁ କରୁଛନ୍ତି। ଦୁଇଟି ଟିମ୍ ପୁରା ଲାଗିଛନ୍ତି ଏବଂ ପ୍ରତି ପଏଣ୍ଟ, ପ୍ରତି ଷ୍ଟେଟମେଣ୍ଟକୁ ନେଇ ସେମାନେ ଆନାଲିସିସ୍ କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ସେମିତି ମୋବାଇଲର ଡାଟା ଏସବୁକୁ ନେଇକି ଆନାଲିସିସ୍ କରୁଛନ୍ତି ଏବଂ ଆମର ଟେକ୍ନିକାଲର ଡାଟା ଏବଂ ଫିଜିକାଲ ଡାଟା ଉଭୟକୁ ମ୍ୟାଚ୍ କରାହେଉଛି। ଉଭୟ ମ୍ୟାଚ୍ ଅନୁସାରେ ଆମେ ପ୍ରକୃତ ସତ୍ୟାସତ୍ୟ ଯାହା ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରାୟ ଶେଷ ସିଦ୍ଧାନ୍ତରେ ମଧ୍ୟ ଆମର ଉପନୀତ ହେବାକୁ ଯାଉଛି। ସୁଇସାଇଡ଼ର କାରଣ ଯାହାକି ଆପଣ ତ୍ରିକୋଣୀୟ କହୁଛନ୍ତି କିମ୍ବା ଯାହା କିଛି ଅଛି, ତା ଉପରେ ଆମେ ଅନୁଧ୍ୟାନ କରୁଛୁ।
ସେପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଜେଶଙ୍କ ପରିବାର। କହିଛନ୍ତି, ଜିଜ୍ଞାସା ପୋଲିସ ଆଗରେ ଦେଉଥିବା ବୟାନ ମିଛ। ଆଜେଶଙ୍କ ମୋବାଇଲ, ଜିଜ୍ଞାସାଙ୍କ ମୋବାଇଲ ଓ ସିସିଟିଭି କ୍ୟାମେରା ଫୁଟେଜକୁ ଭଲ କରି ଯାଞ୍ଚ କଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଜେଶଙ୍କ ମା ଓ ଭଉଣୀ।
ମୋତେ ଲାଗୁଛି ଏଇଟା ପୁରା ମିଛ। ଆପଣ ଭେରିଫିକେସନ୍ କରନ୍ତୁ, ଜାଣିବେ। କିନ୍ତୁ ମୁଁ ଜାଣିନି ସିଏ ଆଉ କେଉଁ ରିୟା ସହିତ କେବେ କଥା ହେବାର କି ମୋତେ କେବେ କହିବାର। ମୋ ପୁଅ ମୋ ସହିତ ଫ୍ରେଣ୍ଡ ବାଗିଆ ମିଶେ। ସେ ଜିଜ୍ଞାସାକୁ ଭଲ ପାଇଛି ବୋଲି ମୋତେ ବି କହିଛି। ଯଦି ନ ମିଶିଥାନ୍ତା, ମୋତେ କ'ଣ ଜିଜ୍ଞାସା ନେଇ ଦେଖେଇଥାନ୍ତା କି ନା? ମୋତେ ସେ ସ୍କୁଟି ବି ଗୋଟେ ମାଗୁଛି, ଆଉ ଝିଅ ପାଇଁ ଆଣିଲା ବେଳକୁ ତା ପାଇଁ ଗୋଟେ ନହେଲେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଆଣିଦେବା।
ଜିଜ୍ଞାସା ସହିତ ଦେଖା ହେଇଥିଲୁ ଆଉ ଜଣେଇ ନଥିଲି କିଛି। ଦେଖା ହେବାକୁ ନେଇଥିଲେ। ମୁଁ ଫୋନ୍ ହେରିକା ବି ଦେଖିଛି, ତାଙ୍କର ପ୍ରାୟ କଲ୍ ଆସେ। ତ ରିୟାର ମୁଁ କେବେ କଲ୍ ଦେଖିନି କି କେବେ ତାର କଣ୍ଟାକ୍ଟ ନମ୍ବର ଦେଖିନି କି ହ୍ୱାଟ୍ସଅପ୍ ବି ଦେଖିନି। ହେଲେ ସେ ବେଳେବେଳେ ଯଦି ଜିମ୍ ଯାଇଥାଏ, ତା ଆଇଫୋନ୍ରେ ଜିଜ୍ଞାସା ଚାଟ୍ସ ବି ଥାଏ, ଫଟୋସ୍ ବି ଥାଏ, କଲ୍ସ ବି ଥାଏ।
ଆଜେକ୍ସ ମୃତ୍ୟୁ ମାମଲାରେ ଖାରବେଳନଗର ଥାନା ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଦରକାର ପଡ଼ିଲେ ଆଗକୁ ପୁଣି ଜିଜ୍ଞାସା, ତାଙ୍କ ପରିବାର ଓ ଅନ୍ୟ ଜଣେ ପ୍ରେମିକାଙ୍କୁ ପଚରାଉଚରା କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।